ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭେରାସିୟସ୍ ଓଡ଼ିଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ଈଶ୍ୱର ଅଛନ୍ତି କି ନାହାନ୍ତି, ଏହି ପ୍ରଶ୍ନ ଆଉ ତା'ର ଉତ୍ତର ସରଳ ଜଟିଳ ଯାହା ବି ହେଉ, ସମସ୍ତଙ୍କର ବିଶ୍ୱାସ ଅନୁଯାୟୀ ସମସ୍ତଙ୍କ ପାଖରେ ତା'ର ଗୋଟେ ଗୋଟେ କିଛି ଉତ୍ତର ଅଛି ଏବଂ ଏହାପରେ ବିଭିନ୍ନ ସମୟରେ ତର୍କ ବିତର୍କ ବି ଲାଗି ରହେ। ଠିକ୍ ସେମିତି ଭୂତ ଅଛନ୍ତି କି ନାହାନ୍ତି, ୟା ଉପରେ ବି ତର୍କ ବିତର୍କ ସବୁବେଳେ ଲାଗି ରହେ। ଆମେମାନେ ସାଧାରଣତଃ ଦେଖିଛୁ, ଯେତେବେଳେ ସିନେମାରେ ଦେଖିଛୁ କିମ୍ବା ଅନ୍ୟାନ୍ୟ ବି ଯେଉଁମାନେ କୋର୍ଟର ପ୍ରୋସିଡ଼ିଂ ଦେଖିଛନ୍ତି ସେମାନେ ଦେଖିଥିବେ, ଯେତେବେଳେ ଗୋଟେ ସାକ୍ଷୀ ଆସେ, ତାକୁ କିଛି ପଚରାଯାଏ, ତ ସେତେବେଳେ ତା ସାମ୍ନାରେ ଗୀତା କିମ୍ବା ବାଇବେଲ କିମ୍ବା କୁରାନ ଯାହା ବି ପବିତ୍ର ଗ୍ରନ୍ଥ, ତା'ର ବିଶ୍ୱାସ ଅନୁଯାୟୀ ସେ ଯେଉଁ ସମ୍ପ୍ରଦାୟରୁ ଆସିଛି ତା'ର ବିଶ୍ୱାସ ଅନୁଯାୟୀ ସେଇଭଳି ଗୋଟେ ଧର୍ମଗ୍ରନ୍ଥ ରଖାଯାଏ, ଯାହା ଉପରେ ସେ ହାତ ରଖି ଶପଥ ନିଏ। କିନ୍ତୁ ଶପଥ ନେବା ପରେ ବି ଯେ ସିଏ ସତ କହିବ ତା'ର କିଛି ଭରସା ନଥାଏ, କାହିଁକିନା ଯିଏ ଏତେ ବଡ଼ କିଛି କ୍ରାଇମ୍ କରୁଛି ବା ଏଭଳି ଜିନିଷରେ ଲୋକ ସେଇଟାକୁ ବି ନଜରଅନ୍ଦାଜ କରି ସେମାନେ କିଛି ବି ଭୁଲ କିଛି ବି ମିଛ କହିପାରନ୍ତି। କିନ୍ତୁ ଏଇଠୁ ଏଇଟା ପ୍ରମାଣିତ ହେଉଛି ଯେ ଈଶ୍ୱରଙ୍କର ଅସ୍ତିତ୍ୱ ଉପରେ କୋର୍ଟ ବି ସହମତ ହେଉଛି, କିନ୍ତୁ ଭୂତ ଅଛି କି ନାହିଁ ତା ଉପରେ କୋର୍ଟ କ'ଣ ସହମତ ହେବ କି? ସେଇଭଳି ଗୋଟେ କେସ୍ ହେଇଥିଲା, ଯେଉଁ କେସ୍ଟା ବୋଧେ ପ୍ରଥମ ଆଉ ଶେଷ ଅଦାଲତରେ ଲଢ଼ାଯାଇଥିବା କେସ୍, ଯାହା ଉପରେ ଭୂତ ସହିତ ମଣିଷର କେସ୍ଟା ଥିଲା। ଏଇଟା ବେଶୀ ପୁରୁଣା ଘଟଣା ନୁହଁ, 40-42 ବର୍ଷ ତଳର ଘଟଣା। ଆମେରିକାରେ ଗୋଟେ ସହର ଅଛି ବ୍ରୁକଫିଲ୍ଡ, କନେକ୍ଟିକଟ୍ ଷ୍ଟେଟ୍ ଆମେରିକାର, ସେ ଷ୍ଟେଟ୍ରେ ଗୋଟେ ସହର ଅଛି ବ୍ରୁକଫିଲ୍ଡ। ଯେଉଁ ବ୍ରୁକଫିଲ୍ଡର ଲୋକ ସଂଖ୍ୟା ଏବେ 2021ରେ 41,000, 2020ରେ ଯାହାର 20,000 ଲୋକ ସଂଖ୍ୟା ଥିଲେ। ତ ସେଇ ସହରରେ ଏ ଘଟଣା ଯେତେବେଳେ ଘଟିଥିଲା ଆଜକୁ 40 ବର୍ଷ 42 ବର୍ଷ ତଳେ, ଆର୍ନେ ବୋଲି ଜଣେ 19 ବର୍ଷର କିଶୋର ବା 19 ବର୍ଷର ପିଲାଟେ, ଯାହା ଉପରେ ଟ୍ରାଏଲ୍ ଚାଲିଥିଲା, ସେ ମର୍ଡ଼ର କରିଥିଲା ଆଲେନ୍ ବୋନୋ ବୋଲି ଜଣକୁ ମର୍ଡ଼ର କରିଥିଲା। ଏବଂ ସେ କେସ୍ଟା ଟ୍ରାଏଲ୍ ଅଫ୍ ଆରେନ୍ ଚେନେ ଜନସନ୍ ଏଇ ନାଁରେ ବହୁତ ଫେମସ୍ ହେଇଛି। ତାର ବହୁତ ଗୁଡ଼ାଏ ବୁକ୍ସ ବି ସେଇ ଉପରେ ହେଇଛି, ଇଭେନ୍ ତା ଉପରେ ଫିଲ୍ମ ବି ଗୋଟେ ତିଆରି କରାଯାଇଛି, The Conjuring, The Devil Made Me Do So କରିକେ। ତ ସେ ଆଲେନ୍ ବୋର୍ନୋକୁ ଯେଉଁ ମାରିବା ଭିତରେ ଆଲେନ୍ ବୋରୋକୁ ମାରିବାର ତାର କାରଣ ଏବଂ କେସ୍ରେ ଏହା କୁହାଯାଇଥିଲା କି ଆର୍ନେ ଯେଉଁ ମାରିଥିଲା ସେ ନିଜେ ମାରିନଥିଲା, ତା ଉପରେ ଗୋଟେ ଭୂତ ସବାର ହେଇଥିଲା ଆଉ ସେ ଭୂତଟା ହିଁ ସେ ହତ୍ୟାଟା କରେଇଥିଲା। ଏ ଘଟଣା ଷ୍ଟାର୍ଟ ହୁଏ ଜୁଡ଼ିର ଫ୍ୟାମିଲିରୁ। ଜୁଡ଼ି ଗ୍ଲାଜେନ୍ ଆଉ ତାର ହଜବେଣ୍ଡ, ସେମାନଙ୍କର 8-9ଟା ପିଲା। ତ ଜୁଡ଼ି ଆଉ ତାର ହଜବେଣ୍ଡ ସେମାନେ ଗାଁରେ ବି ରେଣ୍ଟରେ ରହୁଥିଲେ। ତ ସେମାନେ ଚିନ୍ତା କରନ୍ତି କି ଆମେ ସହରକୁ ପଳେଇବା, ସହରରେ ଯାଇକିନା ପିଲାଙ୍କୁ ବେଟର୍ ଏନଭାରମେଣ୍ଟ ମିଳିପାରିବ, ପ୍ରଶିକ୍ଷଣ ମିଳିପାରିବ। ତ ସେମାନେ ବ୍ରୁକଫିଲ୍ଡକୁ ସିଫ୍ଟ ହେଇଯାଆନ୍ତି। ତାଙ୍କର ଗୋଟେ ଝିଅ ଡେଭି, ଯାହାର ବୟସ 17 ବର୍ଷ ହେବ, ତାର ଗୋଟେ ଛୋଟ ଭାଇ ଡେଭିଡ୍, ସିଏ 11 ବର୍ଷ ଖଣ୍ଡେ ହେବ, ଆଉ ଗୋଟେ ତାଙ୍କ ତଳ ଭଉଣୀ ମେରି, ଯାହା ବୟସ 9-10 ବର୍ଷ ହେବ, ଆଉ ଏମିତି 3-4 ଜଣ। ତ ସେ ଗୋଟେ 8-9 ଜଣ ଫ୍ୟାମିଲିକୁ ନେଇ ସେମାନେ ଆସି ପହଞ୍ଚନ୍ତି ବ୍ରୁକଫିଲ୍ଡରେ। ବ୍ରୁକଫିଲ୍ଡରେ ପହଞ୍ଚିବା ପରେ ଯେତେବେଳେ ଜିନିଷ ସବୁ ସିଫ୍ଟିଂ ହୁଏ ଘର ଭିତରକୁ, ସେଇ ସମୟରେ ଡେଭିଡ୍ ଯିଏ 11 ବର୍ଷର ଛୋଟ ଭାଇ ଯିଏ ପିଲାଟା, ସିଏ କହେ କି ସେ ଗୋଟେ ବୁଢ଼ା ଲୋକକୁ ଦେଖିଲା, ଆଉ ସେ ବୁଢ଼ା ଲୋକର ଅଜବ ନଖ, ଅଜବ ଚୁଟି ଅଛି, ଅଜୀବ ତରା ସେ ଦେଖୁଛି, ଆଉ ସିଏ ମୋତେ ଧମକେଇକି କହୁଛି କି ଏଇଟା ମୋ ଘର, ତୁମେମାନେ ପଳାଅ। ତାପରେ ତା ମା ବାପା କହିଲେ କି ଇଏ ପୁରୁଣା ସାଙ୍ଗମାନଙ୍କୁ ଛାଡ଼ିକି ଆସିଛି, ଗାଁରୁ ଆସିଛି, ଏବେ ଇଚ୍ଛା ହେଉନି ରହିବା ପାଇଁ, ଏମିତି ମିଛ ମିଛ ବାହାନା କରୁଛି। ତ ସେମାନେ ତା କଥାକୁ ଶୁଣିଲେନି, ତାକୁ ଚୁପ୍ କରିକି ଧମକେଇକି ଗାଳି ଦେଲେ, ଶୁଣିଲେନି ତା କଥା। ଆଉ ଜିନିଷପତ୍ର ସିଫ୍ଟିଂ ହେଲା। ଜିନିଷପତ୍ର ସିଫ୍ଟିଂ ହେବା ଭିତରେ ଗୋଟେ ଦିନ ବିତିଲା। ସେଦିନ ରାତିରେ ଅଜୀବ ପ୍ରକାର ବ୍ୟବହାର କଲା ଡେଭିଡ୍, ଅଜୀବ ପ୍ରକାର ଚିତ୍କାର କଲା, ଚିଲେଇକି ଉଠିଲା। ତ ବାପା ମା ପୁଣି ବୁଝିପାରିଲେନି ତାକୁ, ଭାବିଲେ ସେ ଜାଣିଶୁଣି ଏସବୁ ଜିନିଷ କରୁଛି। ତ ତାକୁ ସେଥିପାଇଁ ସେମାନେ ଗାଳି ବି କଲେ ଆଉ ବାଧ୍ୟ କରି ଶୁଆଇଲେ। କିନ୍ତୁ ଏଇଟା ଗୋଟିଏ ଦୁଇ ଦିନ ଭିତରେ ଘଟଣା ବଢ଼ି ଚାଲିଲା।
ଆଉ ଯେତେବେଳେ ସେମାନଙ୍କୁ ଲାଗିଲା କି ନାଇଁ, ଏଇଟା କ'ଣ କିଛି ଗୋଟେ ବେମାରୀ ବାହାରିଲାଣି, ରୋଗ ବାହାରିଲାଣି, ତ ସେମାନେ ଡକ୍ଟର ପାଖକୁ ଗଲେ, ଡକ୍ଟର କନସଲ୍ଟ କଲେ। ଆଉ ଡକ୍ଟର ସବୁ ଚେକ୍ କଲା, ବିଭିନ୍ନ ରିପୋର୍ଟ ସବୁ ହେଲା, ସାଇକ୍ରେଟିଷ୍ଟଙ୍କ ପାଖକୁ ଗଲେ, ଚେକ୍ ଚାକ୍ ହେଲା 2-3 ଦିନ ଭିତରେ। କିନ୍ତୁ ତା'ର ଏଇଭଳିଆ ଚିତ୍କାର କରିବା, ରାତିରେ ଉଠିବା, ସବୁବେଳେ ସବୁବେଳେ କହିବା କି ମୋତେ ଦେଖାଯାଉଛି ସେ ଗୋଟେ ବୁଢ଼ା ଲୋକ ଯିଏ ମୋତେ ଧମକଉଛି। ଆଉ ଧୀରେ ଧୀରେ ତା'ର କଥା କହିବା ବି ବନ୍ଦ ହେଇ ଆସିଲା। ସିଏ ଗୋଟେ ହିସ୍ ହିସ୍ କରି ଗୋଟେ ଶବ୍ଦ କଲା ଯେତେବେଳେ ଇଶାରାରେ କିଛି କହିଲା। ତ ଏସବୁ ଦେଖି ବାପା ମା ଜୁଡ଼ି ଆଉ ଗ୍ଲେଜେନ୍ ଯେଉଁ, ସେମାନେ ବହୁତ ଡରିଗଲେ ସେମାନେ। ଏବଂ ଡକ୍ଟରମାନେ ସବୁ ଚେକ୍ କଲେ ଆଉ ସେମାନେ ନର୍ମାଲ୍ ରିପୋର୍ଟ ଦେଲେ କି କିଛି ସେମିତି ରୋଗ, କିଛି କୌଣସି ଡିସଅର୍ଡ଼ର ସେମିତି ରୋଗ ନାହିଁ। ସେତେବେଳେ ୟାଙ୍କର ଯେଉଁ ଫ୍ରେଣ୍ଡସ୍, ଫ୍ୟାମିଲି ଫ୍ରେଣ୍ଡସ୍, ସେମାନେ ତାଙ୍କୁ ସଜେଷ୍ଟ କଲେ କି ଏଇଟାକୁ ଚର୍ଚ୍ଚକୁ ଯାଇ ଫାଦରଙ୍କ ସହିତ, ଯେଉଁ ପାଦ୍ରୀ, ତାଙ୍କ ଚର୍ଚ୍ଚର ଯେଉଁ ପୁରୋହିତ, ଫାଦରଙ୍କୁ ଯାଇ ଫାଦରଙ୍କ ସହିତ କଥାବାର୍ତ୍ତା ହେଇ ତାଙ୍କ ଦ୍ୱାରା, ଯେମିତି ଆମର ଭୂତ ଲାଗିଲେ ଭାରତରେ ଯେମିତି ଝଡ଼ା ଫୁଙ୍କା କରାଯାଏ, ଗୁଣି ଗାରେଡ଼ି ଏସବୁ ଜିନିଷ ଅଛି, ସେଠି ସେମିତି ତାଙ୍କ ବିଶ୍ୱାସ ମତରେ ଏକ୍ସୋର୍ସିଜିମ୍ କରନ୍ତି। ତ ଏକ୍ସୋସିଜିମ୍ କରିବେ ଆସିକିନା ଫାଦର, ସିଏ ଗୋଟେ ପ୍ରୋସେସ୍ରେ ଶୁଦ୍ଧିକରଣ କରିବେ। ସେଇଥିପାଇଁ କହିଲେ ଫାଦରଙ୍କୁ ଡାକିକିନା ତୁମେ ତାର ଟ୍ରିଟମେଣ୍ଟ କରାଅ ଡେଭିଡ଼ର, କାହିଁକିନା ଲାଗୁଛି କି କିଛି ଗୋଟେ ଅଦ୍ଭୁତ ଧରଣର ଜିନିଷ ଲାଗୁଛି। ତେଣୁ ଜୁଡ଼ି ଯାଇକିନା ଆଉ ଗ୍ଲେଜେନ୍ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାଇ ପାଖରେ ଯେଉଁ ଚର୍ଚ୍ଚ ଥିଲା, ସେ ଚର୍ଚ୍ଚରେ ଜଣେ ପ୍ରିଷ୍ଟଙ୍କୁ କହିଲେ, ଫାଦରଙ୍କୁ କହିଲେ। କିନ୍ତୁ ସେ ଫାଦର ମନା କରିଦେଲେ ଏଇସବୁ କେସ୍ରେ ଇନଭଲ୍ଭ ହେବା ପାଇଁ। ସେଇ ସମୟରେ ଏଡ୍ ଆଉ ଲରେନ୍ ବୋଲି ଦୁଇ ଜଣ ପାରାନର୍ମାଲ ଏକ୍ସପର୍ଟସ୍ ଥିଲେ। ପାରାନର୍ମାଲ ଏକ୍ସପର୍ଟସ୍ ଯେଉଁମାନେ, ସେମାନେ କ'ଣ କି ଏଇଭଳି ଯେଉଁ ଅଧିଭୌତିକ ଶକ୍ତି, ଭୌତିକ ଶକ୍ତି ବା ଯାହାକୁ ଆପଣ କହିପାରନ୍ତି କି ଆମେ ଯେଉଁ କହୁ କି ଭୂତ ପ୍ରେତ, ଏଇଭଳି ଜିନିଷ ଉପରେ ସେମାନେ ରିସର୍ଚ୍ଚ କରନ୍ତି ସାଇଣ୍ଟିଫିକ୍ ୱେରେ। ଆଉ ସେମାନେ ବିଭିନ୍ନ ପ୍ରକାରର ଇନଷ୍ଟ୍ରୁମେଣ୍ଟ ସବୁ ୟୁଜ୍ କରନ୍ତି, କ୍ୟାଟୋ ମେସିନ୍, ଏଇ ପ୍ରକାରର ଥର୍ମାଲ ଇମେଜ୍ ଭିଡ଼ିଓଜ୍, ଯେଉଁଗୁଡ଼ା ଥର୍ମାଲ ହିଟ୍କୁ ନେଇକିନା କିଛି ଭାଇବ୍ରେସନ୍ ଦେଖେଇ ପାରିବ ବା କିଛି ଆକୃତି ଯିଏ ଖାଲି ଆଖିରେ ଯେଉଁଗୁଡ଼ା ଦେଖାଯିବନି, ସେଇଭଳିଆ ଜିନିଷ ନେବା ସହିତ ସେମାନେ ତାଙ୍କର ଇନଷ୍ଟିଙ୍କ୍ଟ ଉପରେ ବିଶ୍ୱାସ କରି ସେ ଗୋଟେ ଆକ୍ଟିଭିଷ୍ଟ, ସେମାନଙ୍କୁ ପାରାନର୍ମାଲ ଆକ୍ଟିଭିଷ୍ଟ ଏଡ୍ ଆଉ ଲରେନ୍, ଏଇ ଦୁଇ ଜଣ ତାଙ୍କ ଘରକୁ ଆସନ୍ତି। ଆଉ ସେମାନେ ଆସନ୍ତି ଯେତେବେଳେ ଜୁଡ଼ି ତାଙ୍କୁ ନେଇକରି ଆସନ୍ତି, ଆଉ ସିଏ ଏଣ୍ଟ୍ରି କଲା ଭିତରେ ହିଁ ସେମାନେ କହନ୍ତି କି ଏଠି ଭୂତର ବା ପ୍ରେତର ବା ଶୈତାନର ଆସର ଅଛି। ଏବଂ ଯେତେବେଳେ ସେମାନେ ଡେଭିଡ଼କୁ ଦେଖନ୍ତି, ତାର ବିହେଭିଅର, ତାକୁ ଷ୍ଟଡ଼ି କରନ୍ତି ଆଉ ପୁରା ସବୁ ଘଟଣା ବିଷୟରେ ଶୁଣନ୍ତି, ତ ସେ କହନ୍ତି କି 40ରୁ ଅଧିକ ପ୍ରେତ ଶକ୍ତି ଡେଭିଡ଼ ଶରୀରରେ କବ୍ଜା ଜମେଇବା ପାଇଁ ଝଗଡ଼ା କରୁଛନ୍ତି। ଆଉ ଏ କଥା ଶୁଣିକିନା ମା ବାପା ପୁରା ଫ୍ୟାମିଲି ସେମାନେ ସକ୍ ହୁଅନ୍ତି। ଏବଂ ଏହାର ଟ୍ରିଟମେଣ୍ଟ କେମିତି କରିବା, କାହିଁକିନା ମେଡ଼ିକାଲ ୱେରେ କିଛି ବି ଟ୍ରିଟମେଣ୍ଟ ଏହାର ହେଇପାରୁନି। ତ ସେମାନେ ଡିସାଇଡ଼୍ କରନ୍ତି କି ଏଡ୍ ଆଉ ଲରେନ୍ କି ଏହାର ମେଡ଼ିକାଲ ଟ୍ରିଟମେଣ୍ଟ ନୁହଁ, ଜଣେ ଫାଦର ହିଁ ଏକ୍ସରସିଜମ୍ କଲେ ରେଜଲ୍ଟ ମିଳିବ। ତ ଏଡ୍ ଆଉ ଲରେନ୍ଙ୍କର ରେଫରେନ୍ସ ଜଣେ ଫାଦର ଚର୍ଚ୍ଚରୁ ଆସି ସିଏ କରନ୍ତି ଏକ୍ସରସିଜମ୍। ଏକ୍ସରସିଜମ୍ର ପ୍ରୋସେସ୍ ପ୍ରଥମ ଦିନ ହୁଏ, ବହୁତ ବିଭିନ୍ନ ପ୍ରକାର ତାଙ୍କର ଯେଉଁ ପ୍ରକ୍ରିୟା, ସେଇ ଭିତରେ ସେମାନେ ଫାଦର ଆଉ ଏଡ୍ ଆଉ ଲରେନ୍ ଯିଏ ଆମର ପାରାନର୍ମାଲ ଆକ୍ଟିଭିଷ୍ଟ, ଏଇ ତିନି ଜଣ ଆଉ ଡେଭିଡ୍, ଏଇ ଚାରି ଜଣ ରହନ୍ତି ଏକାନ୍ତରେ। ଆଉ ସେମାନେ ଫାର୍ଷ୍ଟ ସିଜନ୍ କଲେ ଏକ୍ସରସିଜମ୍, ତାପରେ ସେକେଣ୍ଡ ସିଜନ୍ ହେଲା, ଥାର୍ଡ଼ ସିଜନ୍ ଯେତେବେଳେ ହେଲା, ସେଇ ଭିତରେ କ'ଣ ହେଇଛି କି ଯେଉଁ ଡେଭିଡ଼ର ବଡ଼ ଭଉଣୀ ଯିଏ 17 ଇୟର୍ର ଡେଭ୍କୁ ପ୍ରେମ ହେଉଛି ଆର୍ନେଲ୍ ସହିତ। ଆର୍ନେଲ୍ ଆଉ ଡେଭ୍ ସେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହେଉଛନ୍ତି। ଏବଂ ଆର୍ନେଲ୍ ଜାଣୁଛି ଡେଭ୍ ପାଖରୁ କି ଡେଭ୍ର ଭାଇକୁ ଏଇଭଳି ଗୋଟେ ବିମାରୀ ବା ଏଇଭଳି ଜିନିଷଟେ ହେଇଛି, ହେଉଛି, ଏମିତି ସବୁ ଡିଟେଲ୍ସ ଜାଣୁଛି। ଆଉ ସିଏ କହୁଛି କି ସେ ଏକ୍ସରସିଜମ୍ ସିଜନ୍ରେ ଯେତେବେଳେ ହେବ, ଚାଲିବ, ସେ ସେସନ୍ଟା ହେବ, ମୁଁ ସେଇ ସେସନ୍ରେ ରହିବି। ଆଉ ତାକୁ ମନା କରୁଛି ପ୍ରଥମେ ଡେଭ୍, କିନ୍ତୁ ସେ ଶୁଣୁନି ଆଉ ସେ ଆସି ସେଠି ରହୁଛି। ତ ଫାଦର ପ୍ରଥମେ ରାଜି ହେଉନାହାନ୍ତି। ଯେତେବେଳେ ଥାର୍ଡ଼ ଟାଇମ୍ ଏକ୍ସରସିଜମ୍ ହେଉଛି, ସେଠି ଫାଦର ଅଛନ୍ତି ଆଉ ଏଡ୍ ଆଣ୍ଡ ଲରେନ୍ ଯେଉଁ ପାରାନର୍ମାଲ ଆକ୍ଟିଭିଷ୍ଟ ମାନେ ଅଛନ୍ତି ଆଉ ଡେଭିଡ୍, ଏଇ ଚାରି ଜଣଙ୍କୁ ନେଇକି ହେବ, ଆଉ କାହାକୁ ରଖିବେନି ଚାହୁଁଛନ୍ତି। କିନ୍ତୁ ଜିଦ୍ କରୁଛି ଆର୍ନେଲ୍ କି ସିଏ ବି ରହିବ ବୋଲି, ଆର୍ନେ ଜିଦ୍ କରୁଛି କି ସିଏ ବି ରହିବ ବୋଲି।
ତ ଆର୍ନେ ରହୁଛି, ତାକୁ ଗୋଟେ କଣ୍ଡିସନରେ ରହିବାକୁ ଦେଉଛନ୍ତି ଫାଦର କି ତୁମେ ରହିବ ପୁରା ଏକ୍ସରସିଜମ୍ର ପ୍ରୋସେସ୍ ଭିତରେ, ତୁମେ କିଛି କହିବନି, ଚୁପଚାପ ରହିବ ଆଉ ଦେଖିବ ବାସ୍। ସେଇ କଣ୍ଡିସନ୍ ସେ ରାଜି ହେଉଛି ଆଉ ସେ ରହୁଛି। ଏକ୍ସରସିଜମ୍ ଷ୍ଟାର୍ଟ ହେଉଛି। ଯେତେବେଳେ ଏକ୍ସରସିଜମ୍ ଷ୍ଟାର୍ଟ ହେଉଛି, ସେ ପ୍ରୋସେସ୍ରେ ଦେବକୁ ର ଯେଉଁ ଯନ୍ତ୍ରଣା ସିଏ ଦେଖୁଛି, ଆଉ ଦେବ ବହୁତ ସମୟରେ ଚିଲଉଛି ଆଉ ଏମାନେ ମନ୍ତ୍ରପାଠ କରୁଛନ୍ତି, ଫାଦର ସେ ତାଙ୍କ ପ୍ରୋସେସ୍ରେ ମନ୍ତ୍ରପାଠ ହେଉଛି, ଯାହା ବି ତାଙ୍କର ଯେଉଁ ଇନଷ୍ଟ୍ରକ୍ସନ୍ ବା ଯାହା ବି ସେକ୍ରେଡ଼ ଚାଣ୍ଟିଂ ଏନିଥିଙ୍ଗ ଯାହା ବି, ସେଇ ପ୍ରୋସେସ୍ରେ ଯିବା ଭିତରେ ଏହାର ଯନ୍ତ୍ରଣା, ଯେଉଁ ଡେଭିଡ଼ର ଯନ୍ତ୍ରଣା ଦେଖି ଆଉ ତା'ର ସେ ଯେଉଁ ଚିତ୍କାର, ତା'ର ଆକ୍ଟିଭିଟି ସବୁ ଦେଖି ଚିଲେଇକିନା କହୁଛି ଆର୍ନେ, ସିଏ ଆଉ ରହିପାରୁନି। ଆର୍ନେ କହୁଛି କି ତାକୁ ଛାଡ଼ିଦିଅ ଆଉ ତୁମମାନେ ମୋତେ ଆସିକିରି ଆଟାକ୍ କର ଯଦି ପାରୁଛ ତ, ଯଦି ସାହସ ଅଛି ତାକୁ ଛାଡ଼ିଦିଅ, ଚିଲେଇକି କହୁଛି। ତ ସେ ପ୍ରୋସେସ୍ ଡିଷ୍ଟର୍ବ ହେଉଛି ଆଉ ଆର୍ନେକୁ ସେ ରୁମ୍ରୁ ବାହାର କରିବା ପାଇଁ କହୁଛନ୍ତି। ତାପରେ ଦେଖାଯାଉଛି କି ଡେଭିଡ଼ ଧୀରେ ଧୀରେ ଠିକ୍ ହେଇ ଆସୁଛି, ଡେଭିଡ଼ ନର୍ମାଲ ହେଇ ଆସୁଛି ଆଉ ଆର୍ନେ ହଠାତ୍ ବିମାର ପଡ଼ିବା ଆରମ୍ଭ ହେଉଛି। ସେତେବେଳେ ଆର୍ନେ ଆଉ ତାର ଗର୍ଲଫ୍ରେଣ୍ଡ ଦେବ, ଏମାନେ ଦୁଇ ଜଣ ଅଲଗା ରହୁଛନ୍ତି। ଏଇଟା ଗୋଟେ ନର୍ମାଲ ସୋସାଇଟିରେ ତାଙ୍କର ମାନେ ଭାରି ନର୍ମାଲ ଜିନିଷଟେ କି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହେଲେ ସେ ବାହାଘର ହେବା ପୂର୍ବରୁ ବି ସେମାନେ ଅନ୍ୟତ୍ର ରହିପାରିବେ ଆଉ ସେ ପ୍ରାଇଭେସି ସହିତ ପ୍ରାୟତଃ ଏଇଟା ଗୋଟେ ମାନେ କିଛି ଅଫେଣ୍ଡିଂ ଜିନିଷ ନଥିଲା ସେଇଠି, ଆଉ ସେମାନେ ଅନ୍ୟତ୍ର ରହୁଥାନ୍ତି। ହଠାତ୍ ନୋଟିସ୍ କଲା ଦେବ କି ଆର୍ନେକୁ ବିଚିତ୍ର ପ୍ରକାର ସେ ବିହେଭ୍ କରିବା ଆରମ୍ଭ କରୁଛି, ଯେମିତି ତା ଭାଇ କରୁଥିଲା। ଆଉ ତାକୁ ସେଇ ଜିନିଷଟା ଭାରି ଡର ଲାଗିଲା, ସସ୍ପିସିୟସ୍ ଲାଗିଲା। ତ ସିଏ ଯାଇକିନା ଏଡ୍ ଆଉ ଲରେନ୍ ଯେଉଁ ପାରାନର୍ମାଲ୍ ଆକ୍ଟିଭିଷ୍ଟ ଥିଲେ ସେମାନଙ୍କ ସହିତ କଣ୍ଟାକ୍ଟ କଲା। ସେମାନଙ୍କ ସହିତ ଯେତେବେଳେ କଣ୍ଟାକ୍ଟ କଲା, ସେମାନେ ଆସିଲେ। ସେମାନେ ଆସିକିନା ଷ୍ଟଡ଼ି କଲେ ଆଉ ଷ୍ଟଡ଼ି କଲା ପରେ ସେମାନେ କହିଲେ କି ୟା ଭିତରେ ଏବେ ସେଇ ପ୍ରୋସେସଟା ଆରମ୍ଭ ହେବାକୁ ଯାଉଛି, ସେମାନେ ଏହାକୁ ଟାର୍ଗେଟ୍ ବନେଇଛନ୍ତି ଡେଭିଡ଼କୁ ଛାଡ଼ିକିନା। ତ ଏଇ ପ୍ରୋବ୍ଲେମଟା ନ ହଉ ବୋଲି ପୁଣି ଆଉ ଥରେ ସେ ଫାଦରଙ୍କ ପାଖକୁ ଗଲେ ଆଉ ସେ ଫାଦର ଆସିକିନା ଏକ୍ସରସିଜମ୍ କରିବା ପାଇଁ ସେ ମନା କରିଦେଲେ। କିନ୍ତୁ ସେ ଫାଦର ତାପରେ ଏମାନେ କିଛି ପ୍ରୋସେସ୍ ପାରାନର୍ମାଲ୍ ଆକ୍ଟିଭିଷ୍ଟ ଯେଉଁମାନେ ସେମାନେ ଫଲୋ କଲେ। ତା ଦ୍ୱାରା କିଛିଟା ସେ ଯାଏଁ ଥରେ ଦୁଇଥର ଏମିତି କିଛି ଦୌରା ପଡ଼ିଥାଏ, ଏତେ ରାପିଡ଼ଲି ସେ ଜିନିଷଟା ବଢ଼ି ନଥିଲା ଯେମିତି ଯାହା ଯେମିତି ଡେଭିଡ଼ କ୍ଷେତ୍ରରେ ବଢ଼ିଥିଲା। ତ ଆର୍ନେକୁ ଲାଗିଲା କି ସେ ସବୁ ଠିକ୍ଠାକ୍ ହେଉଛି ବୋଲି, ସବୁ ଠିକ୍ଠାକ୍ ହେଇଗଲା ବୋଲି ଦେବକୁ ବି ଲାଗିଲା। କିନ୍ତୁ ପାରାନର୍ମାଲ୍ ଆକ୍ଟିଭିଷ୍ଟ ମାନେ କହିଲେ କି କେତେବେଳେ ବି କିଛି ଆଟାକ୍ ହେଇପାରେ ବା କିଛି ପ୍ରୋବ୍ଲେମ୍ ହେଇପାରେ, ସେମାନେ ସିଓର ନଥିଲେ। ଆଉ ସେମାନେ କହୁଥିଲେ କି ଏଇଟା ବହୁତ ବଡ଼ ଗୋଟେ ଫୋର୍ସ, ଯେଉଁଟାକୁ ଆମେମାନେ ତାକୁ ହ୍ୟାଣ୍ଡେଲ୍ କରିବାଟା ହୁଏତ ଏତେ ସମ୍ଭବ ନ ହେଇପାରେ। ତ ସେମାନେ ପୋଲିସକୁ ଯାଇକି ବି ଏହା ଭିତରେ ସେମାନେ ଦୁଇଥର କହିଥିଲେ କି ଏମିତି ଗୋଟେ ହେଇଛି ଆଉ ସେ 40 ଜଣ ଡେଡ଼ଲି ସ୍ପିରିଟ୍ ତାକୁ ହଣ୍ଟ କରୁଛନ୍ତି, 40ରୁ ଅଧିକ ପ୍ରେତାତ୍ମା ବା ଦୁଷ୍ଟ ଶକ୍ତି ତାକୁ କେତେବେଳେ ବି କିଛି କରେଇ ଦେଇପାରନ୍ତି, କିଛି ବି ହେଇଯାଇପାରେ, ତାକୁ ଗାଇଡ଼ କରୁଥିବ, ଟିକେ ସବୁବେଳେ ନଜର ରଖିଥିବ। ପୋଲିସ ତାଙ୍କୁ ସେଇଠୁ ହଟେଇ ଦେଲା। ପୋଲିସ କହିଲା ଆମ ପାଖରେ ମାନେ କ୍ରିମିନାଲ ଆଉ ଏଇ ଡ୍ରଗ୍ସ, ମର୍ଡ଼ର ଏସବୁ ଜିନିଷ ନେଇକରି ଏତେ କେସ୍, ଆଉ ଏଇସବୁ ଆମେ ଯେଉଁଗୁଡ଼ା ଦେଖୁ ଆମେ ସେଇ ଉପରେ କେସ୍ କରିବା, ଯେଉଁଟା ନର୍ମାଲ ଜିନିଷ। ଏମିତି ଏବନର୍ମାଲି ତୁମେ ଆସି କହିବ କି କିଏ ଗୋଟେ କ'ଣ ଆତ୍ମା ଆସିଯିବ ଜଣଙ୍କ ଉପରୁ, ଜଣେ କିଛି ହେଇଯିବ, ଆମେ ତାକୁ କେମିତି କଣ୍ଟ୍ରାକ୍ଟ କରିବା? ସିରିୟସଲି ନେଲେନି ସେ କଥାକୁ, ସେମାନଙ୍କୁ ବାସ୍ ମାନେ ଶୁଣିଲେ ଆଉ ଭୁଲିଗଲେ। ଏଇ ଭିତରେ ଦେବର ଗୋଟେ ଜବ୍ ହେଇଗଲା। ଗୋଟେ ପେଟ୍ ସପ୍ ଥିଲା, ପେଟ୍ କେୟାର ସପ୍, ଯେଉଁଠି ଗୃହପାଳିତ ପଶୁମାନଙ୍କୁ ଆଣି ତାଙ୍କର ହେୟାର ୱେୟାର ଟ୍ରିମ୍ କରିବା, ତାଙ୍କୁ ଭ୍ୟାକ୍ସିନ୍ କରିବା, ଏସବୁ ଜିନିଷର କେୟାର ନିଆଯାଏ। ସେଇଭଳିଆ ଗୋଟେ ସେଣ୍ଟରରେ ତା'ର ଜବ୍ ହେଇଗଲା ଆଉ ସିଏ ତା'ର ଫାର୍ଷ୍ଟ ଜବ୍ ଥିଲା। ସେ ବି ଭାରି ଖୁସି ହେଲା ସେ ଜବ୍ ପାଇଁ। ଆସିକିନା ଆର୍ନେକୁ କହିଲା, ଆର୍ନେ ବି ଭାରି ଖୁସି ହେଲା। ଆଉ ଦୁଇ ଜଣ ଫାର୍ଷ୍ଟ ଡେ ଜବ୍ ଜଏନ୍ ଥିଲା, ଆଉ ଦୁଇ ଜଣ ସାଥିରେ ବାହାରିଲେ। ଯିବା ରାସ୍ତାରେ ତାଙ୍କର ଘର ବି ଆସେ, ଯେଉଁଠି ଜୁଡ଼ି ଆଉ ତାଙ୍କ ଫ୍ୟାମିଲି ପୁରା ଗ୍ଲେଜେନ୍ ସମସ୍ତେ ରହୁଛନ୍ତି। ତ ସେମାନେ କହିଲେ ଗଲା ବାଟରେ ଘରେ ବି ସମସ୍ତଙ୍କୁ ଜଣେଇଦେବା। ଘରେ ବି ଆସି ପହଞ୍ଚିଲେ, ଘରେ ସମସ୍ତେ ଥିଲେ। ଘରେ ଭାରି ଖୁସିର ମାହୋଲଟେ ହେଲା। ସମସ୍ତେ କହିଲେ କି ଭାରି ବଢ଼ିଆ କଥା। ତ ପ୍ରଥମ ଦିନ ସମସ୍ତେ ବାହାରିଲେ ଜୁଲିର ଜବ୍ ପ୍ଲେସ୍କୁ ଆଉ ସେଇଠି ପହଞ୍ଚିଲେ। ଯାଇକିନା ତାଙ୍କର ସେ ଜବ୍ ଯେଉଁ ପେଟ୍ କେୟାର ସେଣ୍ଟର ଥିଲା, ତା'ର ମାଲିକ ଯିଏ ଥିଲା ଆଲାନ୍ କରି, ଆଲାନ୍ ବୋରୋ, ଆଲାନ୍ ସହିତ ତାଙ୍କର ଦେଖା ହେଲା। ଆଉ ଦିନସାରା ଲଞ୍ଚ ଟାଇମ୍ ଯାଏଁ ଭାରି ବଢ଼ିଆ ସମୟ ବିତିଲା ସେଇଠି। ତାପରେ ଲଞ୍ଚରେ ଯେତେବେଳେ ଖାଇବା ପାଇବା ସରିଲା, ଲଞ୍ଚ ସରିଲା, ସେଇ ସମୟରେ ହଠାତ୍ ସେଇ ଆକ୍ଟିଭିଟିଜ୍ ଭିତରେ ଆର୍ନେ ଦେଖିଲା କି ଆଲାନ୍ ବୋରୋ ଯିଏ ସେ ସପ୍ର ଅନର୍ ଥିଲା, ସପ୍ କେୟାର ସେଣ୍ଟରର, ଯେଉଁ ପେଟ୍ କେୟାର ସେଣ୍ଟରର, ସିଏ ଦେବର ଛୋଟ ଭଉଣୀ ମେରିକୁ ଖରାପ ନଜରରେ ଦେଖୁଛି ଭଳି ତାକୁ ଲାଗିଲା। ଯଦିଓ ମେରିର ବୟସ ସେତେବେଳେ 9-10 ବର୍ଷର ବୟସ ଥିଲା। ତ ହଠାତ୍ ଏହା ଭିତରେ ସେ ଦୌଡ଼ିକିନା ଆସିଲା ଆର୍ନେ, ଆଉ ବହୁତ ରାଗରେ ଗୋଟେ ଛୁରୀ ଆଣି ଆଲାନ୍ ବୋରୋକୁ ତାର ଛାତିରେ ମାରିଲା ଆଉ ଆଲାନ୍ ବୋରୋ ସେଇଠି ମରିଗଲା। ଏହାପରେ ସମସ୍ତେ ସେଇଠୁ ପଳେଇଲେ, ଆମର ଆର୍ନେ ବି ପଳେଇଲା ଆଉ ପୁଲିସ କିଛି ସମୟ ଭିତରେ ଯାଇକିନା ଆର୍ନେକୁ ଆରେଷ୍ଟ କଲା। ବ୍ରୁକଫିଲ୍ଡରେ ଏଇଟା 180 ବର୍ଷ ଭିତରେ ଗୋଟିଏ ମର୍ଡ଼ର ହେଲା। ଭାରି ଶାନ୍ତିପୂର୍ଣ୍ଣ ଜାଗାଟା ବି ଥିଲା ସେଇଟା ଏମିତିରେ। ତ 180 ବର୍ଷ ପରେ ଗୋଟିଏ ମର୍ଡ଼ର ହେଲା। ସେ ମର୍ଡ଼ର କେସ୍ଟା ପୁରା ହଲଚଲ ସୃଷ୍ଟି ହେଇଗଲା। ଆଉ ସେଥିରେ ଗୋଟେ 19 ବର୍ଷର ପିଲା ଆର୍ନେ, ଯିଏ ପାଠ ପଢ଼ିବାରେ ବହୁତ ହୋସିଆର, ବହୁତ କେବେ ତାର କିଛି କ୍ରିମିନାଲ୍ ରେକର୍ଡ଼ ନାହିଁ, ଆଗକୁ ଭାରି ବ୍ରିଲିଆଣ୍ଟ କ୍ୟାରିୟର ଅଛି ତାର, ସିଏ ଗୋଟେ ହଠାତ୍ ଏମିତି ଜଣକୁ ମର୍ଡ଼ର କଲା। ଏଇ ଜିନିଷଟା ଭାରି ହଇଚଇ ସୃଷ୍ଟି କଲା। ନଭେମ୍ବର 24, 1981 ମସିହାରେ ଏ କେସ୍ର ଭର୍ଡିକ୍ଟ ଆସିଥିଲା। ତ ଏ କେସ୍ର ଭର୍ଡିକ୍ଟ ଯେଉଁ ଆସିଲା ବା ଯେଉଁ ଜଜ୍ ଶୁଣେଇଲେ ରାୟ, ତା ଭିତରର ଘଟଣାବଳୀ ଗୁଡ଼ା କ'ଣ ହେଲା ନା, ଇଏ ଯେତେବେଳେ ଆଲାନ୍ ବୋରୋକୁ ମର୍ଡ଼ର କଲା ଆର୍ନେ, ପୋଲିସ ଆରେଷ୍ଟ କଲା। ପୋଲିସ ଆରେଷ୍ଟ କଲା ପରେ ଆର୍ନେ ତରଫରୁ କୋର୍ଟରେ ଏହା କୁହାଗଲା କି ସିଏ ନିଜେ ମର୍ଡ଼ର କରିନି, କାହିଁକିନା ଆର୍ନେ ବି ନିଜେ କହିଲା କି ମୁଁ ଜାଣିନି କି କ'ଣ ହେଲା, ମୁଁ ପାର୍ଟିରେ ଥିଲି, ତାପରେ ହଠାତ୍ ମୁଁ ଦେଖିଲି କି ମୋର କପଡ଼ାରେ ବ୍ଲଡ଼ ଲାଗିଛି, ମୁଁ ଜାଣିନି, ମୁଁ କେବେ କାହାର ମର୍ଡ଼ର କରିପାରିବି ନାହିଁ। ଓକିଲ ଆର୍ନେର ପକ୍ଷ ରଖିଲେ କି ଶୈତାନ ଆସି ତା ଦେହରେ ଏମିତି କବ୍ଜା କରିଛନ୍ତି ଏବଂ ପୁଲିସ ପାଖରେ ବି ଏଡ୍ ଆଉ ଲରେନ୍ ସେମାନେ ଆସିକିନା ଆଗରୁ କହିଥିଲେ ଏମିତି କିଛି ହେଇପାରେ। ଏଇସବୁ ପୁରା କେସ୍ ରଖାଗଲା କୋର୍ଟରେ ଆସି। କିନ୍ତୁ ଏଡ୍ ଆଉ ଲରେନ୍ ସେମାନେ କିଛି ସାକ୍ଷୀ ପ୍ରଦାନ କଲେଣି, ମନା କଲେ। ଏହା ସହିତ ସେ ଫାଦର ବି ଆସିବାକୁ ମନା କଲେ, କାହିଁକିନା ତାଙ୍କର ଯେଉଁ ପ୍ରୋସେସ୍ ଥିଲା ଆଉ ତାଙ୍କର ଯେଉଁ ଡିଟେଲ୍ସ ଅଫ୍ ତାଙ୍କର ଯେଉଁ କାମ କରିବାର ଶୈଳୀ, ସେଇଟାକୁ ପୁରା ଲୋକଙ୍କ ସାମ୍ନାରେ ସମସ୍ତଙ୍କ ସମ୍ମୁଖରେ ରଖିବା ପାଇଁ ସେମାନେ ଚାହୁଁନଥିଲେ କେବେ ବି। ତେଣୁ ଏଡ୍, ଲରେନ୍, ସେ ପାରାନର୍ମାଲ୍ ଆକ୍ଟିଭିଷ୍ଟ, ସେମାନେ ଆସିଲେନି, ଫାଦର ବି ଆସିଲେନି ଏବଂ କୋର୍ଟ ଏଟା ମାନିବା ପାଇଁ ରାଜି ହେଇପାରିଲାନି କି ଆମେ ଯାହାକୁ ଦେଖିପାରୁନେ, ଗୋଟେ ଭୂତ, ସିଏ ଆସି ମର୍ଡ଼ର କରିଦେଲା, ଆମେ ସେଇଟା ଉପରେ କେମିତି ଜଜମେଣ୍ଟ ଦିଆଯିବ, ଲୋକ ହସିବେ ଏବଂ ଏହା ଉପରେ କୌଣସି ପ୍ରୁଫ୍ ଯେ ଯାଏଁ ନାହିଁ ସେ ଯାଏଁ ଏଭଳି କେସ୍କୁ ଭୂତ କରିଛନ୍ତି ଭାବି ଆମେ ଗୋଟେ ମର୍ଡ଼ରରକୁ ଛାଡ଼ି ଦେଇପାରିବାନି। ଯେହେତୁ ତା'ର କୌଣସି ପ୍ରକାରର କ୍ରିମିନାଲ୍ ରେକର୍ଡ଼ ନଥିଲା ଏବଂ ଏଜ୍ ବି ବହୁତ କମ୍ ନଥିଲା ଏବଂ ସେ ତା'ର ଗୋଟେ ବ୍ରିଲିଆଣ୍ଟ କ୍ୟାରେକ୍ଟର ଥିଲା, ପାଠ ପଢ଼ିବାରେ ଭାରି ହୋସିଆର ଥିଲା। ଓକିଲ ଆଉ ଗୋଟେ ପକ୍ଷ ବି ତା'ର ଦେଲେ, ଯେତେବେଳେ ଜାଣିଲେ କି ଭୂତ ପ୍ରେତ ଉପରେ ବିଶ୍ୱାସ କରି ତ କେବେ ଛାଡ଼ିବନି କୋର୍ଟ ତାକୁ, ତ ଆଉ ଗୋଟେ ଦିଆଗଲା କି ଆଲେନ୍ ବୋରୋ ତା'ର ଯେଉଁ ଗର୍ଲଫ୍ରେଣ୍ଡ, ଦେବର ଛୋଟ ଭଉଣୀ ମ୍ୟାରିକୁ ସିଏ ମଲେଷ୍ଟ କରିବା ପାଇଁ ଚେଷ୍ଟା କରୁଥିଲା ଆଉ ଇଏ ସେତେବେଳେ ତା ସହିତ ଝଗଡ଼ା କଲା ଆର୍ନେ ଆଲାନ୍ ସହିତ। ତେଣୁ ସେଲ୍ଫ ଡିଫେନ୍ସରେ ସେ ଝଗଡ଼ାରେ ଆର୍ନେ ହାତରୁ ମର୍ଡ଼ର ହେଇଗଲା ଆଲାନ୍ର, ଯେଉଁଟାକି ଗୋଟେ ପ୍ରି ପ୍ଲାନ୍ ମର୍ଡ଼ର ନୁହଁ ଆଉ ଏହା ପଛରେ କିଛି ମୋଟିଭ୍ ବି ନଥିଲା, ଏଇଟା ଗୋଟେ ଆକ୍ସିଡେଣ୍ଟାଲ ମର୍ଡ଼ର। ତ ସେଇଟାକୁ ହିଁ, ସେଇ ଯୁକ୍ତିଟାକୁ ହିଁ ଗ୍ରହଣ କଲେ କୋର୍ଟ ଆଉ 20 ବର୍ଷ ପାଇଁ, 10ରୁ 20 ବର୍ଷ ପାଇଁ ଜେଲ୍ ଦଣ୍ଡ ଦିଆଗଲା ଆର୍ନି ଜନସନକୁ। କିନ୍ତୁ 10 ବର୍ଷ ତାକୁ ଜେଲରେ ରହିବାକୁ ପଡ଼ିଲାନି। 5 ବର୍ଷ ପରେ ସେ ଜେଲରୁ ବାହାରିଗଲା, ଜେଲରୁ ତାକୁ ମୁକ୍ତି ମିଳିଗଲା। 1986 ମସିହାରେ ସେ ଜେଲରୁ ବାହାରିଲା। ସେତେବେଳେ ତା'ର ବୟସ ଥିଲା 25 ବର୍ଷ ବୟସ ଏବଂ ଡେଭି ସେ ଯାଏଁ ଆଉ ତା'ର ଫ୍ୟାମିଲି ଅପେକ୍ଷା କରିଥିଲେ। ଆର୍ନେ ସହିତ ତାଙ୍କର ବାହାଘର ହେଲା, ଏବେ ସେମାନଙ୍କର ପିଲା ବି ଅଛନ୍ତି। ଏବଂ ଦେବୀ ଆଉ ଆର୍ନେ ଏଇ କେସ୍ଟା ପୁଣି ଆଉ ଥରେ ଉଠେଇଥିଲେ ଲାଷ୍ଟ ଟାଇମ୍ ପାଇଁ 2007ରେ, ଯେତେବେଳେ ସେମାନେ ଗୋଟେ କେସ୍ କଲେ ଏଡ୍ ଆଉ ଲରେନ୍ ଉପରେ, ଯେଉଁମାନେ ପାରାନର୍ମାଲ୍ ଆକ୍ଟିଭିଷ୍ଟ ଥିଲେ, କି ସେମାନଙ୍କର ଅସୁବିଧା ସମୟରେ ଏମାନେ ଆସି କୋର୍ଟରେ ସାକ୍ଷୀ ଦେଲେଣି, ସତ କଥା କହିଲେଣି ଏବଂ ତାପରେ ସେଇ ଘଟଣାକୁ ନେଇ ସେମାନେ ବୁକ୍ସ ବାହାର କଲେ, ଆର୍ଟିକଲ୍ସ ଲେଖିଲେ, ସେଥିରୁ ସେମାନେ ବହୁତ ପଇସା ଇନକମ୍ କଲେ, ମୁଭିଜ୍ ଯେଉଁ ହେଲା ତା'ର ସ୍କ୍ରିନ୍ ପ୍ଲେସ୍ ଆଉ ତା'ର ଷ୍ଟୋରି ବିକ୍ରି କଲେ। ଏଇ ନିଜର କାହାଣୀ ଗୁଡ଼ା ଏମିତି ପବ୍ଲିକାଲି କହିବା ଦ୍ୱାରା ଏମାନଙ୍କୁ ଭାରି ମାନସିକ ଦୁଃଖ ପହଞ୍ଚିଛି। ଏଇସବୁ ଜିନିଷ ନେଇ ସେମାନେ ଗୋଟେ କେସ୍ଟେ କରିଥିଲେ, କିନ୍ତୁ ସେ କେସ୍ର କିଛି ଆଗକୁ ଘଟଣା ବଢ଼ିଲାନି ଏବଂ ସେ କେସ୍ଟା ଡିସମିସ୍ କରିଦିଆଗଲା। ତ 2007ରେ ଶେଷ ଥର ପାଇଁ ଏ ଘଟଣାଟା ଲୋକଲୋଚନକୁ ପୁଣି ଆଉଥରେ ଶୁଣିବା ପାଇଁ ମିଳିଥିଲା। ନହେଲେ ଏବେ ବି ସେ ରହସ୍ୟ ଭିତରେ ରହିଲା କି ସେ ଦେଖାଯାଉଥିବା ବୁଢ଼ାଟେ ଯିଏ ଡେଭିଡ଼କୁ ଦେଖାଯାଉଥିଲା ଆଉ 40ଟା ପ୍ରେତ ତାକୁ ଆକ୍ରମଣ କରୁଥିଲେ, ତା ଦେହ ଭିତରେ ଜାଗା ନେବା ପାଇଁ ଚେଷ୍ଟା କରୁଥିଲେ, ସେ ଘଟଣାର ରହସ୍ୟ କ'ଣ ଥିଲା? ଆଉ ଏଇ ଯେଉଁ ମର୍ଡ଼ରଟା ହେଇଗଲା ଆର୍ନେ ହାତରେ, ତାପରେ ସେମାନେ ଏହାକୁ ଆଉ ଆକ୍ରମଣ କଲେନି, ଏହାଠୁ ଦୂରେଇ ଗଲେ। ସେଇଟା ଗୋଟେ ନିଶ୍ଚିତ ଭାବରେ ଭଲ କଥା। କିନ୍ତୁ ଦୂରେଇ ଯିବା ପଛରେ ଏଇ ଘଟଣା ବି ରହିଛି କି ସେମାନେ ତାପରେ ସେ ଏରିଆ ଏବଂ ସେ ଫ୍ୟାମିଲି, ସେଇ ଯେଉଁ ପୁରୁଣା ଘର, ଏସବୁ ସେମାନେ ଛାଡ଼ିଦେଲେ। ବୋଧେ ସେ ଘର ହିଁ ଅଭିଶପ୍ତ ଥିଲା। ତ କେମିତିକା ଲାଗିଲା ଆଜିର ଏଇ ଯେଉଁ ଘଟଣାଟା ବା କେସ୍ଟା, ଏବଂ ଆପଣମାନଙ୍କୁ କ'ଣ ଲାଗୁଛି କି ଭୂତ ଅଛି ନା ନାହିଁ, ପ୍ରେତ ଅଛି ନା ନାହିଁ? ଆପଣମାନେ କ'ଣ କେବେ ଦେଖିଛନ୍ତି ଭୂତ ପ୍ରେତ ବା ତାର ସାମ୍ନା ହେଇଛି ଆପଣମାନଙ୍କ ବିଶ୍ୱାସରେ କ'ଣ? ଯାହା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାଇବେ। ପୁଣି ଆଉଥରେ ଗୋଟେ ସୁନ୍ଦର କାହାଣୀ ଯେଉଁଟା କଳ୍ପନାରେ ହେଇନଥିବ, ଏମିତି ତଥ୍ୟ ଆଉ ସତ୍ୟ ଉପରେ ପର୍ଯ୍ୟବସିତ ହେଇଥିବ, ସେଇଟା ନେଇ ଆସିବି। ସେ ଯାଏଁ ଧନ୍ୟବାଦ।